Hello everyone, good morning. Welcome back to my channel and welcome to my new vlog. So friends, ବହୁତ ଦିନ ପରେ ଭିଡ଼ିଓ ହେଉଛି। ଆକ୍ଚୁଆଲି ବହୁତ ସାରା ଭିଡ଼ିଓ ମୋର ପେଣ୍ଡିଂ ରହିଯାଇଛି, କିଛି ବି ଭିଡ଼ିଓ ପଡ଼ିପାରିନି ଏପର୍ଯ୍ୟନ୍ତ। ମୋର ଟିକେ ମାନେ ଇଣ୍ଟରନେଟ୍ର ବହୁତ ପ୍ରୋବ୍ଲେମ୍ ହେଇଯାଇଛି ଘରେ, ତ ଆଉ କିଛି ଦିନ ଲାଗିବ ସେଇଟା ରିଜଲ୍ଭ ହେବା ପାଇଁକା। ତ ତା ପର୍ଯ୍ୟନ୍ତ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇଯାଇଛି, ମାନେ ମୋତେ ଭଲ ଲାଗୁନି, କିଛି ଭିଡ଼ିଓ ପଡ଼ିପାରୁନି। ବହୁତ ଦିନ ହେଲା ଚ୍ୟାନେଲରେ କିଛି ବି ଭିଡ଼ିଓ ପଡ଼ିପାରୁନି। ବହୁତ କଷ୍ଟରେ ଗୋଟେ ଦିଟା ଯାହା ସର୍ଟସ୍ ପକେଇଥିଲି, ବିଲକୁଲ ବି ହେଉନି। ତ ଆଉ କିଛି ଦିନ ଲାଗିବ ଇଣ୍ଟରନେଟ୍ଟା ଠିକ୍ ହେବା ପାଇଁକା। ତ ସେଇଥିପାଇଁ ବହୁତ ଦିନ ପରେ ଯେହେତୁ ଭିଡ଼ିଓ କରୁଛି, ତ କିଛି ତ ନୂଆ କରିବି ନା। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଭଲ ମାନେ କ'ଣ, ଆମ ଦୁଇ ଜଣ ସାରାକୁ ଥଣ୍ଡା ଫଣ୍ଡା ହେଇକି ପୁରା ନୟାନ୍ତ ହେଇକି ଥିଲୁ। ଏବେ ଟିକେ ଟିକେ ରିକଭର କରୁଛୁ। ଠିକ୍ସେ ବି 100% ରିକଭର ହେଇନି, ତଥାପି ଆମେ ବାହାରିଛୁ ଏବେ, ମାନେ ଯାଉଛୁ ଆମେ। କୁଆଡ଼େ ଯାଉଛୁ ଆପଣମାନଙ୍କୁ ସସ୍ପେନ୍ସରେ ରଖିବିନି, ଷ୍ଟାର୍ଟିଂରୁ କହିଦେବି, କାହିଁକିନା ଆଉ ସସ୍ପେନ୍ସରେ ରଖିବିନି ଆଉ କାହିଁକି କ'ଣ କିଛି ନାହିଁ। ତ ଆମେ ଆକ୍ଚୁଆଲି ଯାଉଛୁ ପ୍ରୟାଗରାଜ। ସମସ୍ତେ ଯାଇ ଯାଇ ଆସିଲେଣି, ଆମେ ଯାଉଛୁ ଟିକେ ଲେଟ୍ରେ, କାହିଁକିନା ସବୁ ଆମର ବି ସୁବିଧା ଦେଖିକି ଆମକୁ ଯିବା ପାଇଁ ଟାଇମ୍ଟା ଫିକ୍ସ କରିବା ପାଇଁ ପଡ଼ିଲା। ସୋ ଆମେ କେମିତି ଯାଉଛୁ, କ'ଣ ଯାଉଛୁ, କେଉଁଠି ରହିବୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆପଣ ସମସ୍ତେ ଜାଣିପାରିବେ। ଆଣ୍ଡ ଯେଉଁମାନେ ୟା ପରେ ଯିବା ପାଇଁ ବି ଚାହିଁବେ, ମାନେ ମୁଁ ଯେମିତି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣମାନଙ୍କର ଦରକାରରେ ଆସିପାରେ, କେଉଁଠି କାହାର ଯଦି ଦରକାରରେ ଆସିପାରେ, ସେଇଥିପାଇଁ ତ ମୁଁ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆଉ କେମିତି ଯାଉଛୁ ଆମେ, ତ ଏବେ ତ ଫିଲହାଲ ଆମେ ହାଇଦ୍ରାବାଦ ଟୁ ଦିଲ୍ଲୀ ଯିବୁ ଆମେ ଟ୍ରେନରେ, ରାଜଧାନୀ ଏକ୍ସପ୍ରେସରେ। ସୋ ତାପରେ ଆମେ ସେଇଠୁ କେଉଁଠିକି ଯାଉଛୁ, କେମିତି ଯାଉଛୁ, ଟିକେଟ୍ ମାନେ ଆମକୁ ଡାଇରେକ୍ଟ ମିଳିଲା ନା ମିଳିଲାନି, କ'ଣ ସବୁ ହେଇଛି, ଆପଣମାନଙ୍କ ସହିତ ଡିଟେଲ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ସହିତ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ମମି, ବାବା, ଗୌରବ, ସୌରଭ ଆଣ୍ଡ ମୁଁ, ଆମେ ସମସ୍ତେ ଆକ୍ଚୁଆଲି ଯାଉଛୁ। ତ ସେମାନେ ସେପଟୁ ଘରୁ ଷ୍ଟେସନରେ ଅଲରେଡ଼ି ସେମାନେ ପହଞ୍ଚି ସାରିଲେଣି, ତ ଆମେ ବାହାରିନୁ। ଆମେ ଏବେ ବାହାରିବୁ। ଆମର 12:50ରେ ଟ୍ରେନ୍ ଅଛି। ତ ସେମାନେ ଅଲରେଡ଼ି ପହଞ୍ଚିଗଲେଣି, ଫୋନ୍ କରିଥିଲେ ଏବେ। ତ ଆମେ ଏବେ ବାହାରିକି ଯିବୁ ଘରୁ। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଦୁଇଟା ବ୍ୟାଗ୍ ଆମର ଯାଉଛି, ଏଇଟା ସୌରଭର, ଏଇଟା ମୋର। ଆମେ ଭାବିଥିଲୁ ଗୋଟେ ବ୍ୟାଗ୍ ନେବୁ, ବଟ୍ ଗୋଟେ ବ୍ୟାଗ୍ ନେଲା ବେଳକୁ କ'ଣ ହେଇଯାଉଛି, ଗୋଟେ ବ୍ୟାଗ୍ରେ ଜାଗା, ବଟ୍ କ'ଣ ହେଲା ନା ହେଭି ହେଇଯାଉଛି। ତ ଜଣେ କ୍ୟାରି କଲାବେଳେ, ବେଶୀ ସମୟ କଲାବେଳକୁ ତାକୁ ଅସୁବିଧା ହେବ। ସେଇଥିପାଇଁ ଆମେ ଦୁଇଟା ବ୍ୟାଗ୍ରେ ଅଳ୍ପ ଅଳ୍ପ ଜିନିଷ କରିଦେଲୁ। ତ ନିଜ ବ୍ୟାଗ୍ ନିଜେ ନିଜେ ଧରିବୁ। ଆଉ ଏଠି ତ ଟ୍ରଲି ଫ୍ରଲି କିଛି ବି ଯିବନି, ଯେତିକି କମ୍, ପୁରା କମ୍ ଲଗେଜ୍ ଯେତିକିରେ ହେଇପାରିବ ସେତିକି ବେଟର୍। ଏଇ ଦୁଇଟା ଯାଉଛି, ଆଉ ବାକି ମୋର ଗୋଟେ ଏଇଟା ଛୋଟ ବ୍ୟାଗ୍ଟା ଯାଉଛି।
So we are on the way. जा रहे हैं।
କୁଆଡ଼େ जा रहे हैं, କୁଆଡ଼େ जा रहे हैं? ମୁଁ ଅଲରେଡ଼ି କହିସାରିଛି ଆମେ କୁଆଡ଼େ ଯାଉଛନ୍ତି। ତ ସୌରଭ, ମୁଁ, ପୁରା ଫ୍ୟାମିଲି ଆମର, ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ।
ओके।
ମାନେ ଆଶା କରୁଛୁ ଭଲରେ ଭଲରେ ଯାଇକି ଭଲରେ ଭଲରେ ଫେରି ଆସୁ, କାହିଁକି ନା ଯେତେ ସବୁ ଜିନିଷ ଶୁଣୁଛୁ, ନ୍ୟୁଜ୍ରେ ଦେଖୁଛୁ, ସେ ସବୁକୁ ନେଇକି କୋଉଠି ନା କୋଉଠି ଟିକେ ମନ ଭିତରେ ଇଏ ରହୁଛି। ତଥାପି ଗୋଟେ ମନର ଜୋଶ, ଗୋଟେ ଏକ୍ସାଇଟମେଣ୍ଟ, ଯିବା। ମାନେ କଷ୍ଟ ତ ନିହାତି କରିବା ପାଇଁ ପଡ଼ିବ। ଗୋଟେ ଜିନିଷ ପାଇବା ପାଇଁ ହେଲେ ଏତେ ଇଜି ନୁହଁ। ମାନେ ଏସବୁ ଜିନିଷ ଗୋଟେ ମାନେ ଭଗବାନଙ୍କୁ ଦର୍ଶନ କରିବା ହଉ କିମ୍ବା କିଛି ଗୋଟେ ପବିତ୍ର ଜାଗାକୁ ଯିବା ପାଇଁ ହଉ, ତ କଷ୍ଟ ନିହାତି କରିବା ପାଇଁ ପଡ଼ିବ। ସବୁ ଲୋକ ପୁଣି କେମିତି ଯାଉଛନ୍ତି, ଏତେ ଲକ୍ଷ ଲକ୍ଷ ଲୋକ କେମିତି ଯାଉଛନ୍ତି, ତ ସେମିତି ଆମେ ବି ଯାଉଛୁ। ତ 12:30 ବି ବାଜିନି, ଆମେ ଆସିକି ଆକ୍ଚୁଆଲି ଷ୍ଟେସନରେ ବି ପହଞ୍ଚିଗଲୁ।
चलो।
ବାବା ହେରିକା ଭିତରେ ୱେଟ୍ କରିଛନ୍ତି, ତ ଆମକୁ ବି ଯିବା ପାଇଁ ପଡ଼ିବ। ଆମର 1 ନମ୍ବରରେ ହିଁ ଲାଗିଛି, ଫୋନ୍ କରିଥିଲେ।
एक नंबर है ଲାଗିଛି।
ତ ଏଇଟା ଟ୍ରେନ୍ ଆମର ଲାଗିଯାଇଛି, ଆମେ ଏବେ ଚାଲ ଚଢ଼ିଯିବା ଟ୍ରେନରେ। ଆମର କେତେ?
ସେଇଠି ଚଢ଼ିଯିବା।
ଏଇଟା ତ ବି 8। ଯୋଉଠି ଟିକେଟ୍ ପାଇଲୁ ଆଉ ଲାଷ୍ଟ ମୋମେଣ୍ଟରେ ଯୋଉଠି ଯାହା ମିଳିଲା। ଏଇଟା ଆମ ଟ୍ରେନ୍ ରାଜଧାନୀ ଏକ୍ସପ୍ରେସ୍। ସେମାନେ ଅଲରେଡି ଆସିକି ବସି ସାରିଛନ୍ତି, ତ ଆମେ ଏବେ ଏଇଠି ବସିବା।
କୋଉଠି କାହାର କୋଉଠି ସିଟ୍? ये पांच हमारा पांच।
ଦିଅ। हम लोग का 5।
चलो पूरा उसमें ही दे दिया।
वाटर बॉटल ଫ୍ରି ପାଣି ବୋଟଲ ମିଳିଲା ନା, ଆମେ ଟିକେଟ ପାଇଁ ପଇସା ଦେଇଛନ୍ତି, ସେଇଥିପାଇଁ ମିଳିଲା। ଫ୍ରି କହିବା କଥା ନାହିଁ।
चलो।
ରାଜଧାନୀରେ ଏଇଆ ଯେ ମାନେ ସବୁ ଜିନିଷ ସେମାନେ ପ୍ରୋଭାଇଡ କରିବେ।
ଦେଖ, ରଖିଦେଲି ପାଞ୍ଚଟା ବୋଟଲ।
ୟେସ୍, ଏଇଟା ଆମ ପାଣି ବୋଟଲ ରହିଗଲା ପାଞ୍ଚଟା। ୟା ପରେ ବହୁତ ସାରା ଜିନିଷ ଆସିବ। ଦେନ୍ ଆମର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆସିଛି ତାସ। ଏବେ ତାସ ପାଲି ପଡ଼ିବ। ଏତେ ରାସ୍ତା କ'ଣ କରିବୁ ଆମେ? ଏଇଠି ଖାଇବା ଆସିଗଲା, ଲଞ୍ଚ ଦେଇଦେଲେ ସେମାନେ। ଲଞ୍ଚ କ'ଣ କ'ଣ ଦେଇଛନ୍ତି? ଏଇଟା କ'ଣଟା, ଭଜାଟା?
ହଁ।
ରୋଟି, ରାଇସ୍, ପନିର, ଡାଲି, ଭଜା, ଦହି, ଭାତ।
ପନିର, ଦହି, ଭାତ।
ହଁ, ରାଇସ୍ କହିଛି। ଏମାନେ ଦୁଇ ଜଣ ଖାଉଛନ୍ତି।
କି ଆଇସ୍କ୍ରିମ ଡବା।
ଆମକୁ ଖାଲି ଡବା, ପାଣି ବୋଟଲ, ପଲିଥିନ୍।
ଦେଖା ଦେଖା ଖାଇଦିଅନ୍ତେ ବାହାରେ।
ଗୋଟେ ଦିଟା ନା ଆମର ନା ଖାଲି ପେଟି ପେଟି ଜିନିଷ ଆସୁଛି ସ୍ପେଶାଲ।
ଶୁଆ ବି ହେଇଗଲା, ଆଉ ଜଣେ ଉଠିନି, ଆମର ନିଦ ହେଇଗଲା।
ମୁଁ ସବୁ ଶୁଣୁଛି ସେଇକି।
ଆଉ ଦେଖି ନାସ୍ତା ଆସିଗଲା, ଏଇନା ନାସ୍ତା ଖାଇବା।
ମୁଁ ଏକଲତା ପର୍ସନ, ଶୁଣ, ଏକଲତା ପର୍ସନ ମୁଁ ଯିଏକି ଶୋଇନି, ସମସ୍ତଙ୍କୁ ଜଗିଛି। ସବୁ ଶୋଇଛ।
ମିଛ କହିବନି।
ମିଛ କହୁନି, ମୁଁ ସତ କହୁଛି।
ନାସ୍ତା
କି ଦେଇଛନ୍?
ସ୍ୟାଣ୍ଡୱିଚ ଆଉ ଜଣକୁ ଦେ ମୁରମୁରେ।
ସ୍ୟାଣ୍ଡୱିଚ, ସମୋସା।
ଚલો, ତୁମେ ଚା ଫା ଆସିଗଲା ଗୋ, ଓହ୍ଲେଇବା।
ମୁଢି ଦେଇଛି, ମୁଢି।
ଝାଲମୁଢି ଦି।
करने आ गए हम लोग, दिल्ली की सर्दी एंजॉय करने आ गए हैं। दिल्ली पहुंच गए, हजरत निजामुद्दीन। देखिए हम ट्रेन देखा, 10:30, राइट टाइम पहुंचेला।
ତ ଏବେ ଟାଇମ୍ କେତେ ହେଇଛି? ରାଇଟ୍ ଟାଇମ୍ରେ ରାଜଧାନୀ ଏକ୍ସପ୍ରେସ୍ ପହଞ୍ଚେଇ ଦେଇଛି। 10:30 ହେଇଛି। ତ ଆମେ ଏବେ ଜଷ୍ଟ ଏବେ ଓହ୍ଲେଇଲୁ। ଏବେ ଆମେ ପୁଣି ଯିବୁ ଟିକେ ଫ୍ରେଶ୍ ଫ୍ରେଶ୍ ହବୁ, ତାପରେ ଏଠୁ ପୁଣି ଆମେ ବାହାରିବୁ। ଆମର ଆଉ ଗୋଟେ ଏଇଠୁ ବି ଆମର ଟ୍ରେନ୍ ଧରିବାର ଅଛି। ସୋ ଏଇଠୁ ଆମେ ପୁଣି ବାହାରିବୁ।
ଭିଡ଼ ଦେଖ ଗାଇସ୍, ଭିଡ଼ କେତେ ଭିଡ଼ ଗୋ। हैं, ଏକ ଲାଇନ ରେ ଚଲତେ ହବ। ଏଟା ମେଟ୍ରୋ ଷ୍ଟେସନ ଯିବା ନାକି ଭିଡ଼ ଲାଗିଛି ଦିଲ୍ଲୀ।
ତ ଏଇଟା ହେଉଛି ଦିଲ୍ଲୀର ମେଟ୍ରୋ ଷ୍ଟେସନ, ଯୋଉଟାକି ପୁରା ରେଲୱେ ଷ୍ଟେସନ ପାଖରେ ଅଛି। ଆମେ ସେଇଠୁ ଆସିଛୁ, ମାତ୍ର 200 ମିଟର ଦୂରରେ ହିଁ, ୱାକିଂ ଡିଷ୍ଟାନ୍ସ। କିନ୍ତୁ ସେଇ 200 ମିଟର ପହଞ୍ଚିବା ପାଇଁ ବି ଟାଇମ୍ ଲାଗିବ। ଏବେକା ଟାଇମ୍ରେ ବହୁତ ଭିଡ଼ ଆଉ ରାସ୍ତା ଏତେ କାଦୁଅ କିଚଡ଼ ହେଇଛି, ମାନେ ଭଲସେ ନ ଚାଲିଲେ ପଡ଼ିଯିବା ବି ସମ୍ଭାବନା। ଆଉ ପୁରା ଗାଡ଼ି ଫାଡ଼ି ବି, ମାନେ ରାସ୍ତାଟା ପୁରା ଭର୍ତ୍ତି।
ତ ଗାଇସ୍, ଏଇଠି ଆପଣଙ୍କୁ ହଜରତ ନିଜାମୁଦ୍ଦିନ ଓହ୍ଲେଇକରି ତଳେ ଓହ୍ଲେଇତେ ହେବ ମେଟ୍ରୋ ଷ୍ଟେସନରେ ଆନନ୍ଦ ବିହାର ଯିବା ପାଇଁ, ଆଉ ଦେଇକି ରାଇଟ୍ ସାଇଡ୍ ଆସିତେ ହେବ। ଯୋଉ ଲେଫ୍ଟ ସାଇଡ୍ରେ ସେଟା ଆମର ଆନନ୍ଦ ବିହାରରୁ ନିଜାମୁଦ୍ଦିନ ଆସୁଛି ଟ୍ରେନ୍ ଯୋଉଟା, ଆଉ ଏଇଠି ଆମର ନିଜାମୁଦ୍ଦିନରୁ ଆନନ୍ଦ ବିହାର ଯିବ ବାଲା ଟ୍ରେନ୍ ଏଇଟା ଆସିବ, ଏଇ ଆସିଗଲା।
ଆସିଲା। ମୋ ପାଖକୁ ଆସ।
ତ ଗାଇଜ୍, ଆମର ଲେଫ୍ଟ ସାଇଡ୍ ବିଟେ ଏଇ ବିଟେ ଆମର ଷ୍ଟେସନ ଅଛି। ଏଇଟା ମେଟ୍ରୋ ଷ୍ଟେସନ ଯୋଉଠୁ ଆମର ଆସିଲି, ଆଉ ଆମର ରାଇଟ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ଏଇଟା bus station, Anand Vihar bus station, metro station and railway station. ତ ଏବେ ରେଲୱେ ଷ୍ଟେସନ ଏଟା ଆମେ ଯାଉଛି। ଗାଇଜ୍, ଏଇଗା ଦେଖନ୍ତୁ, ଏଇଗା ନୂଆ ଟିକେଟ କାଉଣ୍ଟର ଖୋଲିଛନ୍। ସେଇ ଯେ ଭିଡ଼ ଭଡ଼ାକା ହେଇଛି ବୋଲି ଏଇଠି ଭିଡ଼ ଭଡ଼ାକା ଆଭଏଡ୍ କରିବା ଦ୍ୱାରା ଏଠି ବାହାରେ ଷ୍ଟେସନର ବାହାରେ ଖୋଲିଛନ୍। ଏଇଟା ସବୁ ପ୍ରିକସନ୍ ନେଇଛନ୍।
କ'ଣ ଆଣିଛ?
ଆସ, ଗୋଟେ ଗୋଟେ ଖୋଲିବା।
ଏଠି ବସ।
ସବୁ ଏଠି ଆସ।
ବାବାର ମନଟା ସେଇଠି ଲାଗିଯାଇଛି।
ଏଇଠି ୱେଟିଂ ହଲ୍ରେ ଥିଲି, ଆମର ଏଇଠି ୱେଟ୍ କରୁଥିଲି। ଏବେ ଅଲମୋଷ୍ଟ ଟାଇମ୍ ହେଇଯାଇଛି ଆମର, 2:35ରେ ଟ୍ରେନ୍ ଷ୍ଟାର୍ଟ କରିବ ପ୍ଲାଟଫର୍ମ ନମ୍ବର 1ରେ। So let's go.
Show ଏବେ ଡିନର ଆମର ଓଭର ହେଇଗଲାଣି। ଆମେ ଦିଲ୍ଲୀ ଟୁ ଲକ୍ଷ୍ନୌ ଟ୍ରେନରେ ଅଲରେଡ଼ି ବସି ସାରିଛୁ। ପହଞ୍ଚି ଆମେ ହେଇଯିବ ଆଉ ଟିକେ ପରେ। 10:30ରେ ରାଇଟ୍ ଟାଇମ୍ ଅଛି, ରାଇଟ୍ ଟାଇମ୍ ବି ଟ୍ରେନ୍ ଚାଲିଛି। ତ ଆକ୍ଚୁଆଲି ଷ୍ଟାର୍ଟିଂରୁ ଆମେ ଭିଡ଼ିଓ କରିପାରିଲୁନି, ବହୁତ ଟିକେ ମାନେ ବିଜି ରହିଯାଇଥିଲୁ। ମାନେ ଏଇଠୁ ଟିକେ ବହୁତ, ମୁଁ ସେଟା ତ ଲାଷ୍ଟରେ କହିବି, ଏହାର ସିଚୁଏସନ୍ଟା ଲଙ୍ଗ କାହାଣୀ କହିହେବନି। ଆଉ ଆମେ ଏବେ ଡିନର ବି କରିଦେଇଛୁ। 10:30ରେ ପହଞ୍ଚିବାର ଅଛି। ତାପରେ ସେଇଠୁ ପୁଣି କୁଆଡ଼େ ଯାଉଛୁ, କେମିତି ଯାଉଛୁ, କ'ଣ ସବୁ ଅପଡ଼େଟ୍ ଆପଣମାନଙ୍କୁ ଆମେ ଦେଇଦେବୁ।
ତ ଗାଇସ୍, ଆମ ମାନେ ଅଟୋରେ ଅଛି। ପୁରା ଷ୍ଟୋରିଟା ଆପଣମାନଙ୍କୁ କହିବି। ପଛଲାରେ ଯୋଉ ଅଟୋଟା ଆସୁଛି ସେଠାରେ ସେମାନେ ଆସୁଛନ୍, ଆଉ ଗୌରବ ଆଉ ମୁଁ ଏଠିରେ ଆସୁଛି। ଠିକ ଅଛି, ଅଟୋରେ ଖିଣି ଆମର ବାସ୍ କ୍ୟାଚ୍ ଅପ୍ ହଉଛି।
ଠିକ ଅଛି ଗାଇସ୍,
ଚିଜ୍ ଚାଲିଛି, ଚିଜ୍।
ଚେସ୍। ଗାଇସ୍,
ଟ୍ରେନ୍ କଥା ନ କହିବାଟା ଭଲ।
ବସ୍ ଷ୍ଟାଣ୍ଡ ପହଞ୍ଚିଗଲି। ସୋ ପୁରା ଦୌଡ଼ି ଦୌଡ଼ି ଆସି କେମିତି ଆସିଛି।
ମୁଁ ଲାଷ୍ଟରେ ଗୋଟେ ଭିଡ଼ିଓ ବନେଇବି, ସେଇଠି ଡିଟେଲରେ କହିବି କ'ଣ ପରିଶାନି ହେଲା, କ'ଣ ସୁବିଧା ହେଲା, ସେଇ ସବୁ ଜିନିଷ। ମୁଁ ଫାଷ୍ଟ ଠେଲି ସାରେ, ତାପରେ ସେଟା ଏକ୍ସପ୍ଲେନ୍ କରିବି ମୋର ଲାଷ୍ଟ ଭିଡ଼ିଓରେ, ପୁରା ଏଣ୍ଡ ଭିଡ଼ିଓରେ।
ଠିକ ଅଛି, ଚલો ଟିକେ ଚା ପିଇ ନେବା।
ଯାହା ବି କୁହନ୍ତୁ, ଏଠୁ କାଟିଦେବୁ।
ଟାଇମଟା 12ଟା ହେଲା, 12ଟା।
12:10।
12:10। ୟାର, ଏଇ ବସ୍ ଛାଡ଼ବାର ରାଇଟ୍ ଟାଇମ୍ 12ଟା।
ବଟ୍ ଆମ ପାଇଁ ସେ ୱେଟ୍ କଲେ ଟିକେ, ତାଙ୍କ କହିବା ହିସାବରେ।
ଆମର ପାଇଁ ଆମର ଟାଇମରେ ପହଞ୍ଚି ଯାହା ବି।
ତ ଏଇଠୁ ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କଲୁ। ଆଉ କ'ଣ, ବସ୍ର କଣ୍ଡିସନ୍ ଯାହା ଅଛି ଅଛି, ଆଉ କିଛି ଅପସନ୍ ହିଁ ନାହିଁ।
ତ ଏଇଟା ଆମର ଆଲମବାଗରୁ ବସ୍ ଧରୁଛି, ଆଲମବାଗ ବସ୍ ଷ୍ଟପ୍ରୁ। ଏଇଟା ପ୍ରୟାଗରାଜ ଯିବ। ତ ଏବେ ସେଇଠି ପହଞ୍ଚିକି ତାହେଲେ ନେକ୍ସଟ ଅପଡେଟ୍ ଦେବା।
ତ ବସ୍ର କଣ୍ଡିସନ୍ ଯାହା ଆଉ ରାସ୍ତାର କଣ୍ଡିସନ୍ ଦେଖନ୍ତୁ କେମିତି ଖଚାଖଚ ଭିଡ଼। ମାନେ ଲକ୍ଷ୍ନୌ ଟୁ ପ୍ରୟାଗରାଜ ଯେଉଁ ରାସ୍ତା, ତାର କଣ୍ଡିସନ୍ ହେଉଛି କିଛି ଏମିତି।